Friends, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ଟାଇମ୍ ଆସିକିରି 10ଟା ହେଲାଣି ଆଉ ଆମେ ତ ସମସ୍ତେ ଡଙ୍ଗା ବସେଇ ସାରିଲୁଣୁ। ତ ଡଙ୍ଗା ବସେଇ ସାରିଲୁଣୁ ଆଉ ଡୁଗୁ ବି ଡଙ୍ଗା ବସେଇ ନା। ଆମେ ସମସ୍ତେ ଦହି ଭାତ ଆଉ ଯେଉଁ ଭଜା ମୁଁ କରିଥିଲି, ତ ତାକୁ ସମସ୍ତେ ଆମେ ଖାଇସାରିକି ମୁଁ ଏବେ ରୋଷେଇର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ ରହିଛି, କ'ଣ ନାହିଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସବୁ ସରିଗଲାଣି। ରୋଷେଇ ବେଶୀ କିଛି ହେଇନି, ଖାଲି ଡାଲମା ଆଉ ଭାତ ଏତିକି କରିଛି, ଆଉ କିଛି କରିନି। ଆଉ କାହିଁକିନା କାଲି ରାତିରେ ଦେଖନ୍ତୁ ଭଜା ହେଇଥିଲା, ସେ ଅଛି। ଆଉ ସିଝା ମଣ୍ଡା କରିବି ରାତିରେ କାଲି ପାଇଁ। କାଲି ଗ୍ରହଣ ଲାଗୁଛି, ତ କାଲି ପାଇଁ ସିଝା ମଣ୍ଡା କରିବି। ସେଥିପାଇଁ କୋବି ପୁର ସବୁ କାଟି ଦେଇଛି। କୋବି, ଗାଜର, ବିଟ୍, ବିମ୍ ଛୁଇଁ ଏସବୁ ପୁର କରିଦେବି ଆଉ ନଡ଼ିଆ ପୁର, ଏଇ ଦୁଇଟା ପୁରରେ ପିଠା କରିବି। ତ ସେଥିପାଇଁ ଆଜି ବେଶୀ କିଛି ରୋଷେଇ କଲିନି। ତ ଚାଲନ୍ତୁ, ଫାଷ୍ଟ ଏ ପୁରଟାକୁ ପୁରା ରେଡ଼ି କରି ରଖିଦେବି। ହଁ, ତାପରେ ନଡ଼ିଆ କରିବି। କେତେ କାମ, ବହୁତ କାମ ଆଜି ରହିଲାଣି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ମୋର ରୋଷେଇ ମାନେ କ'ଣ ଭାତ ଡାଲମା ସରିଯାଇଛି ଆଉ ପୁଅ ପାଇଁ ଉଷୁନା ଭାତ ଡାଲି କରିଦେଇଛି। ଆଉ ଏଠି କ'ଣ କରିଛି ନା ଦେଖନ୍ତୁ, ଯେଉଁ କୋବି ପୁର, କୋବି, ବିନ୍ ଛୁଇଁ, ଆଳୁ, ଗାଜର, ବିଟ୍ ଏସବୁ କାଟିକି ଯେମିତି ପୁରା ଟିକି ଟିକି କାଟିକି ଯେଉଁ ପୁର କରିଛି, ତାକୁ ରୋଷେଇ କରିବି। ଆଉ ଏଠି ଦହି ଛୁଇଁ ଆଳୁ ଏଇଟା ଭାଜି ଦେଉଛି ଭାତରେ ଖାଇବା ପାଇଁ। ତ କାଲି ଗ୍ରହଣ ଲାଗୁଛି ନା, ତ ସେଥିପାଇଁ କିଛି ତ ମାନେ ଖିଆ ହେବନି। ତ ମୁଁ ଆଜି କ'ଣ କରିବି ନା ପିଠା କରି ରଖିଦେବି। ନଡ଼ିଆ ପୁର ଆଉ କୋବି ପୁର ପିଠା କରି ରଖିଦେଲେ କାଲିକି ଆମେ ଖାଇବୁ। ଆଉ ବିନ୍ସ ଭାଜୁଛି, ତ ଏ ସରିଗଲେ ଆମେ ସମସ୍ତେ ଖାଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଆଉ ଯଦି ତ ଜମା ବି ରେଷ୍ଟ ନାହିଁ, କାରଣ ପିଠା ଯାହା ବି ହେଲେ ଖରାବେଳେ ହିଁ ପିଠା କରିଦେବୁ, କାରଣ ଟିକେ ମାନେ ସନ୍ଧ୍ୟା ଟିକେ ମନ୍ଦିର ଯିବାର ଅଛି। ତ ମାନେ ଖାଇସାରିବା ପରେ ହିଁ ସାଙ୍ଗେ ସାଙ୍ଗେ ପିଠା କରିଦେବୁ। ତାପରେ ଘରରେ ଯେଉଁ କାମ ଟିକେ ଥିବ, ତାକୁ ସବୁ ସାରିଲା ପରେ ପୁଣି ମନ୍ଦିର ଯିବୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖି ଜମା ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍, ମୁଁ କହିଥିଲି ଗ୍ରହଣ ପାଇଁ ମୋର ପିଠା ହେଉଛି। ତ ଏଠି ଦେଖନ୍ତୁ, କୋବି ପୁର ଯେଉଁ କହିଥିଲି, କୋବି ପୁର କରିଥିଲି, ଆପଣମାନେ ଦେଖିଥିଲେ, ତ ହେଇଛି। ଆଉ ଏଠି ମୁଁ ନଡ଼ିଆ ପୁର ବି କରିସାରିଲିଣି। ହଁ, ଷ୍ଟାର୍ଟ କର। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ପିଠା କରିସାରିଲା ପରେ ଆମେ ଏବେ ବାହାରୁଛୁ, ମନ୍ଦିର ଯିବୁ। ଆଉ ମୁଁ ତ ରେଡ଼ି ହେଇସାରିଲିଣି, ମୁଁ ରେଡ଼ି ହେଇସାରିଲିଣି ଆଉ ଡୁଗୁ ବି ରେଡ଼ି ହେଇଯାଇଛି। ଡୁଗୁ, ହାଏ କହିଦେଲ, ହାଏ। ଆଉ ଦେଖନ୍ତୁ ସେ ବେଡ଼୍ର ଅବସ୍ଥା କ'ଣ କରିଛି। ଆଉ ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ସେପଟରେ ବୋଉ, ମାଉସୀ ଆଉ ହଜବେଣ୍ଡ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲେ ଆମେ ମନ୍ଦିର ଯିବୁ। ହଁ, ହେଇ ତ ଚାଲନ୍ତୁ, ମୁଁ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତୋ ସୁନାକୁ ନେଇଯିବ।
ନାଇଁ, ନନା ନନା।
ନନା।
ଖାଇବ।
ଚନ୍ଦନ ବିବିଟା ବଢିଆ ଦେଖିବାକୁ, ମୁଁ ଫେସବୁକରେ ଦେଖୁଛି।
ହୋଇ।
ଆମ ବେବି ସାଙ୍ଗ ବା ପାଠ।
ସେଇଠି ଆଇଯା, ଭିଡ଼ିଓ କରୁଛି।
ମୋ ଘର, ମୋ ଫୋନ। ଆମ ଘର ମାନେ ଇଏ ବୁଢା ବୁଢୀ ଦି ଜଣଙ୍କ ଫୋନ ହଉଛି ବାଟ ଘର, ଯୋଉ ଘରେ ତୁମେ ବସିଥିଲ। ମା, ଆମ ଘରକୁ ଚାଲ। ଗୋଟାଏ ଫୋନକୁ ଦି ଜଣ ମାଡ଼।
ନାଁଟା ପଚାରିଲେ କହୁଛି ଚଗଲା ନନା।
ହାଇ ଫ୍ରେଣ୍ଡସ୍, ତ ଏବେ ଆସିକି ରାତି 10:30 ହେଲାଣି ଆଉ ଆମର ସବୁ କାମ ବି ସରିଗଲାଣି। ଆଉ ପିଠା କରିକିରି ମୁଁ ସବୁ ଫ୍ରିଜରେ ରଖିଦେଇଛି, କାରଣ ଏବେ ତ ଶୀତ କମ୍ ପଡ଼ିଛି, ଗରମ ବହୁତ ହେଉଛି, ତ ଖରାପ ହେଇଯାଉଛି ପିଠା। ତ ସେଥିପାଇଁ ମୁଁ ନା ଫ୍ରିଜରେ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ବାସନ ସବୁ କ୍ଲିନ୍ ହେଇଯାଇଛି। ଆଉ ଏବେ ଆମେ ଖାଇ ପିଇ ସାରିକି ଶୋଇବାକୁ ବାହାରିଲୁଣୁ। ଯାଉଛି, ପୁଅ ବି ଶୋଇପଡ଼ିଲାଣି, ମୁଁ ବି ଯାଉଛି ଶୋଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye, good night.